ଜୟ ଜଗନ୍ନାଥ, ନମସ୍କାର। ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତମ। ତ ଆଜିର ବିଷୟବସ୍ତୁ ହେଉଛି ଜନ୍ମ ଜାତକରେ ମୁକୁଟ ଲାଭ ଯୋଗ କିପରି ସୃଷ୍ଟି ହୋଇଥାଏ। ଏ ମୁକୁଟ ଲାଭ ଯୋଗ ବିଷୟରେ ଆମେ ଆଲୋଚନା କରିବା ଦରକାର। ତ ଏହା ପୂର୍ବରୁ ମୋର ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଯଦି ଆପଣମାନେ ମୋର କୌଣସି କଥା ବୁଝିପାରୁନାହାନ୍ତି ବା ମୋର କୌଣସି କଥାରେ ଯଦି ତ୍ରୁଟି ଥାଏ, ଆପଣମାନଙ୍କ ପାଖରେ ଯଦି ଏହାର ସତ୍ୟାସତ୍ୟ ଥାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଏବଂ ମୋର ଡେସ୍କ୍ରିପସନରେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣମାନେ କଲ୍ କରିପାରିବେ, ମୋ ସହିତ କଥାବାର୍ତ୍ତା ହେଇପାରିବେ। ତ ଏ ମୁକୁଟ ଲାଭ ଯୋଗ କିପରି ଭାବରେ ସୃଷ୍ଟି ହୋଇଥାଏ? ଯଦି ଆପଣ ଜନ୍ମଜାତକରେ ଦେଖନ୍ତୁ, ସିଂହ ରାଶି ରବି ଅଛନ୍ତି, ଚନ୍ଦ୍ର ବୃଷ କିମ୍ବା କର୍କଟ ରାଶିରେ ଅଛନ୍ତି, ମଙ୍ଗଳ ମେଷରେ ଅଛନ୍ତି, ବୁଧ କର୍କଟ କିମ୍ବା କନ୍ୟା ରାଶିରେ ଅଛନ୍ତି, ବୃହସ୍ପତି ଧନୁ କିମ୍ବା ମୀନ ରାଶିରେ ଅଛନ୍ତି, ଶୁକ୍ର ତୁଳା କିମ୍ବା ବୃଷ ରାଶିରେ ଅଛନ୍ତି, ଶନି କୁମ୍ଭ କିମ୍ବା ମକର ରାଶିରେ ଅଛନ୍ତି। ଯଦି ଏହିସବୁ ଗ୍ରହମାନେ ଯେଉଁ ରାଶି ଗୁଡ଼ିକ ମୁଁ କହିଲି ସେଇ ରାଶିରେ ଅବସ୍ଥାନ କରିଛନ୍ତି, ତେବେ ଆପଣଙ୍କ ଜନ୍ମଜାତକ ନିଶ୍ଚିତ ଭାବରେ ମୁକୁଟ ଲାଭ ଯୋଗ ସୃଷ୍ଟି ହେଉଛି। ମୁକୁଟ ଲାଭ ଯୋଗ ଦ୍ୱାରା ଆପଣଙ୍କର କି କି ପ୍ରକାର ଅସୁବିଧା ଦୂର ହୋଇଥାଏ ଏବଂ କ'ଣ କ'ଣ ଆପଣଙ୍କୁ ସୁବିଧା ପ୍ରାପ୍ତ ହୋଇଥାଏ। ମୁକୁଟ ଲାଭ ଯୋଗ ଏ ପ୍ରକାର ଯୋଗ, ମନୁଷ୍ୟ ଜୀବନରେ କେବେ ବି ଅସୁବିଧା ପ୍ରାୟତଃ ଆସିନଥାଏ ଏବଂ ଯେଉଁ ଅସୁବିଧା ଆସିବ ତା ଅଳ୍ପ ସମୟ ମଧ୍ୟରେ ନିଶ୍ଚିତ ଭାବରେ ସୁବିଧା ରୂପରେ ପରିଣତ ହୋଇଥାଏ। ଧନଧାନ୍ୟ ବୃଦ୍ଧି ହୋଇଥାଏ, ଭବିଷ୍ୟତ ଉଜ୍ଜଳ ହୋଇଥାଏ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥିବ, ସନ୍ତାନ ସନ୍ତତି ସୁଖ ଆପଣ ପ୍ରାପ୍ତ ହେବେ, ଯାନବାହନ ପ୍ରାପ୍ତ ହେବେ, ଭୂମି ଲାଭର ଯୋଗ ଦେଖା ଦେଇଥାଏ। ତ ଏହି ପ୍ରକାର ପ୍ରାୟତଃ ଆପଣଙ୍କ ଜୀବନରେ ଅନେକ ପ୍ରକାର ସୁଖ ଆସିଥାଏ। ଆପଣଙ୍କର ଏହି ମୁକୁଟ ଲାଭ ଯୋଗ ଦ୍ୱାରା ଯଦି ଆପଣଙ୍କ ଜାତକରେ ଏ ପ୍ରକାର ମୁକୁଟ ଲାଭ ଯୋଗ ସୃଷ୍ଟି ହେଉଛି, ତେବେ ଚିନ୍ତା କରିବାର କିଛି ନାହିଁ, କୌଣସି ପ୍ରତିକାର ଆବଶ୍ୟକତା ଆପଣଙ୍କୁ ପଡ଼ିବନି। ଯଦି ଅସୁବିଧା ସମୟ ଆସିଥିବ, ତେବେ ନିଶ୍ଚିତ ଅପେକ୍ଷା କରନ୍ତୁ, ସୁବିଧା ସମୟ ନିଶ୍ଚିତ ଭାବରେ ଆସିବ। କାରଣ ଏ ଯୋଗ ବହୁତ କମ୍ ଜାତକରେ ଆସିଥାଏ। ଏ ଯୋଗରେ ଆପଣ ଲକ୍ଷ୍ୟ କରିବେ, ପ୍ରାୟତଃ ଗ୍ରହମାନେ ନିଜ ରାଶିରେ ଅଛନ୍ତି। ଯଦି ଆପଣଙ୍କ ଜାତକରେ ଏଇ ସାତଟି ଗ୍ରହ ପ୍ରାୟତଃ ନିଜ ରାଶିରେ ଥାଆନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଜାତକଟିଏ ବଳବାନ ହେଇଥାଏ, ଆପଣଙ୍କର ଭବିଷ୍ୟତଟିଏ ଉଜ୍ଜଳ ହେଇଥିବ। ଯେକୌଣସି ପ୍ରକାର ଅସୁବିଧା ଆସିଲେ ମଧ୍ୟ ତାହା ଆପଣ ଅତି ସୁନ୍ଦର ଭାବରେ ସମ୍ମୁଖୀନ କରିପାରିବେ। ଏହା ହେଉଛି ମୁକୁଟ ଲାଭ ଯୋଗର ଲାଭ। ଯଦି ଆପଣଙ୍କ ଜାତକରେ ଏ ମୁକୁଟ ଲାଭ ଯୋଗ ସୃଷ୍ଟି ହେଉଛି, ତେବେ ନିଶ୍ଚିତ ଭାବରେ ଆପଣ ଜଣେ ସୌଭାଗ୍ୟବାନ ମଣିଷ। ଆପଣଙ୍କର ଭାଗ୍ୟରେ କେବେ ଅବନତି ଆସିନଥାଏ। ପ୍ରାୟତଃ ଆପଣ ନିଶ୍ଚିତ ଭାବରେ ଭାଗ୍ୟର ଉନ୍ନତି ଘଟିବ। ତେଣୁ ଆଜି ପାଇଁ ବିଷୟବସ୍ତୁ ଥିଲା ମୁକୁଟ ଲାଭ ଯୋଗ ଏବଂ ଆଗାମୀ ଭିଡ଼ିଓ ଗୁଡ଼ିକ ମୋର ଦେଖିବା ପାଇଁ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଦ୍ୱାରା ପ୍ରସ୍ତୁତ ହେଉଥିବା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତେ ସଠିକ୍ ତଥ୍ୟ ଜାଣିପାରନ୍ତୁ। କାରଣ ମୁଁ ଚେଷ୍ଟା କରୁଛି ପ୍ରତ୍ୟେକଟି କଥାକୁ ବୁଝେଇବା ପାଇଁ, ସରଳରୁ ସରଳତର କରାଯାଉଛି। ତେଣୁ ସମସ୍ତେ ପ୍ରାୟତଃ ବୁଝିପାରୁଥିବେ। ନିଜର ଜାତକଟିଏ ଦେଖନ୍ତୁ। ଯଦି ଗୋଟେ ଥର ବୁଝି ନ ପାରୁଛନ୍ତି, ତେବେ ଭିଡ଼ିଓଟିକୁ ଆପଣ ବାରମ୍ବାର ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ଏହା ହେଉଛି ଚ୍ୟାନେଲ ଲକ୍ଷ୍ୟ। ତେଣୁ ଆପଣମାନେ ଯଦି ଏ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତେବେ ନିଶ୍ଚିତ ଭାବରେ ଏ କଥାଟି ଅନ୍ୟ କାହା ପାଖରେ ପହଞ୍ଚି ପାରିବ, ଆପଣଙ୍କ ଦ୍ୱାରା ଅନ୍ୟ କେହି ଜଣ ଉପକୃତ ହୋଇପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।